ଦଶମ ଦିନରେ ପହଞ୍ଚିଲା ଠିକା ନର୍ସଙ୍କ ଆନ୍ଦୋଳନ, ଯାହାଫଳରେ ବିଭିନ୍ନ ସ୍ଥାନରେ ରୋଗୀ ସେବା ପ୍ରଭାବିତ ହୋଇଛି। ସ୍ଥାୟୀ ନିଯୁକ୍ତି ସାଙ୍ଗକୁ ବେସିକ୍ ଓ ଗ୍ରେଡ୍ ପେ ବୃଦ୍ଧି ଦାବିରେ ନର୍ସଙ୍କ ଆନ୍ଦୋଳନ ଜାରି ରହିଛି। ଗତକାଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ନର୍ସମାନେ ଅଭିନବ ଢଙ୍ଗରେ ବିକ୍ଷୋଭ କରିଥିଲେ। ସେମାନେ ମୁହଁକୁ କଳା କପଡ଼ାରେ ଘୋଡ଼ାଇବା ସହିତ ବେକରେ ରସି ଲଗାଇ ଫାଶୀର ସଂକେତ ଭାବେ ବିକ୍ଷୋଭ କରିଥିଲେ। ସେପଟେ ନର୍ସ ଆନ୍ଦୋଳନ ଯୋଗୁଁ ବ୍ରହ୍ମପୁର ବଡ଼ ମେଡିକାଲରେ ରୋଗୀ ସେବା ପ୍ରଭାବିତ ହୋଇଛି। ସେମାନଙ୍କୁ ସମର୍ଥନ କରିଛନ୍ତି ମେଡିକାଲର ବରିଷ୍ଠ ନର୍ସ। ସେହିପରି ରାଉରକେଲା ସରକାରୀ ଡାକ୍ତରଖାନାରେ ବି ରୋଗୀ ସେବା ପ୍ରଭାବିତ ହୋଇଛି। ପ୍ରଶିକ୍ଷିତ ହୋଇଥିବା ନର୍ସକୁ ନିୟୋଜିତ କରାଯାଇଥିବାରୁ ଚିକିତ୍ସାର ଅସୁବିଧା ହେଉଛି। ଅଧିକ ନର୍ସ ଯୋଗାଇବାକୁ ସିଡିଏମ୍କୁ ଚିଠି ମଧ୍ୟ ଲେଖାଯାଇଛି। ତେବେ ଲୋୟର ପିଏମ୍ଜିରେ ଅଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ଆଜିକି ଦଶମ ଦିନରେ ପହଞ୍ଚିଲାଣି ନର୍ସଙ୍କ ଆନ୍ଦୋଳନ। ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ମଧ୍ୟ ସମାଧାନର ବାଟ ବାହାରି ପାରିନାହିଁ, ରୋଗୀ ସେବା ପ୍ରଭାବିତ। ବର୍ତ୍ତମାନର କ'ଣ ସ୍ଥିତି ରହିଛି ଏବଂ ଯେଉଁମାନେ ଆନ୍ଦୋଳନରତ ନର୍ସମାନେ ଅଛନ୍ତି ସେମାନେ କ'ଣ କହୁଛନ୍ତି ଆପଣ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଇଏ ମାନେ ନର୍ସମାନଙ୍କର ଯେଉଁ ଠିକା ନର୍ସମାନଙ୍କ ଗୋଟେ ଚରମ ନିଷ୍ପତ୍ତି ଯେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ। ଯଦି ଦେଖିବା, 18 ତାରିଖରୁ ସେମାନେ ଆନ୍ଦୋଳନ ଆରମ୍ଭ କରିଥିଲେ ଏବଂ ଏବେ ସୁଦ୍ଧା ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ବି ତାଙ୍କର କରାଯାଇଛି। ଗତକାଲି ଶାଳିନୀ ପଣ୍ଡିତ ଯିଏ ଏନ୍ଏଚ୍ଏମ୍ର ନିର୍ଦ୍ଦେଶିକା ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ ସେମିତି କିଛି ନିଷ୍କର୍ଷ ବାହାରି ପାରିନାହିଁ। କିନ୍ତୁ କଥା ହେଉଛି ସେମାନେ ପୁଣି ଏବେ ବି ସେଇ ଧାରଣାରେ ବସିଛନ୍ତି। ତେଣୁ ତାଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ସ୍ଥାୟୀ ନିଯୁକ୍ତି ଏବଂ ଦରମା ଏବଂ ଗ୍ରେଡ୍ ପେ ବୃଦ୍ଧି, ସେଇ ଦାବି ସେମାନଙ୍କର ରହିଛି। ୟା ପୂର୍ବରୁ ଯେଉଁ ଆନ୍ଦୋଳନ ମଧ୍ୟ ବିଭିନ୍ନ ପ୍ରକାର ରୂପରେ ଦେଖାଯାଇଥିଲା, କେତେବେଳେ ଫାଶୀ ଲଗାଇ ସେମାନେ ଆନ୍ଦୋଳନ କରୁଥିଲେ ତ କେତେବେଳେ ମୁହଁରେ କଳାକନା ବାନ୍ଧିଥିଲେ ଏବଂ ତା ମଧ୍ୟରେ ମଧ୍ୟ ଆମରଣ ଅନଶନରେ ବସିଥିଲେ। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍, ଆପଣ କ'ଣ କହିବେ ଯେ କାଲି ଶାଳିନୀ ପଣ୍ଡିତ ଯିଏକି ନିର୍ଦ୍ଦେଶିକା ଅଛନ୍ତି ଏନ୍ଏଚ୍ଏମ୍ର, ତାଙ୍କ ସହିତ ଆଲୋଚନା ହେଇଥିଲା, ସେ ଆଲୋଚନା କାହିଁକି ବିଫଳ ହେଲା, ସେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, ଆପଣ ପୁଣି ବସିଛନ୍ତି ଏଠି ଧାରଣାରେ?
ଆମର ପ୍ରଥମ ଦାବି ଥିଲା ଯେ ଆମେ ରେଗୁଲେସନ୍, ସେଥିପ୍ରତି ସରକାରଙ୍କର ଦୃଷ୍ଟି ବି ନାହିଁ। ଆମକୁ ଲଲିପପ୍ ଚଖେଇଲା ଭଳି ଆମର ଇଏ ଡ୍ରେସ୍ ଆଲାଉନ୍ସ, ୱାସିଂ ସଫା କରିବା ପାଇଁ ଡ୍ରେସ୍, ଆଉ ଆମର ଟିକେ ଟିକେ ଦାବି ଗୁଡ଼ାକ ସେ ପୂରଣ କରିଛନ୍ତି, ଆଉ କିନ୍ତୁ ଆମର ମେନ୍ ଦାବି ଉପରେ ସେ ଆଖି ବି ପକେଇ ନାହାନ୍ତି ଟିକେ। ସେଥିପାଇଁ ଆମେ 4ଟା ପର୍ଯ୍ୟନ୍ତ ଟାଇମ୍ ଦେଇଥିଲୁ, କିନ୍ତୁ ସେ ଟାଇମ୍ ପାସ୍ କରିଗଲା ପରେ ବି ସେମାନଙ୍କ ପକ୍ଷରୁ ଆସି ନଥିଲା କିଛି। ଆମର ଏଇ ପ୍ରତି ସମାବେଶ ଦେଖିକିରି ଫୋନ୍ ଆସିଥିଲା ସାର୍ଙ୍କ ପାଖକୁ, ଆମର ଯେ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କ ପାଖକୁ ଫୋନ୍ ଆସିଥିଲା। ଏବେ ସେ ଯାଇଛନ୍ତି ତାଙ୍କ ସାଥିରେ ମିଟ୍ କରିବା ପାଇଁ। ସେପଟୁ ଆସିଲା ପରେ ଯଦି ବିଫଳ ହେଲା, ଏଇ ଯେଉଁ ଆନ୍ଦୋଳନ ଦେଖନ୍ତୁ, ଇଏ ଉଗ୍ରରୁ ଉଗ୍ରତର ହେବ। ସେଥିପାଇଁ ସରକାର ତୁମେ ସତର୍କ ହେଇଯାଅ, ନଚେତ୍ ଆମର ଦାବି ଗୁଡ଼ାକ ମାନିନିଅ।
ତେଣୁ ବର୍ତ୍ତମାନ ଯେଉଁ ଯାଇଛନ୍ତି, ଯେଉଁ ପୁଣି ଆଉଥରେ ବି ଆଲୋଚନା ପାଇଁ ଯାଇଛନ୍ତି, ଆଲୋଚନା ଯଦି ବିଫଳ ହୁଏ ଆପଣମାନେ ପୁଣି ଉଗ୍ରତର କରିବେ। ବର୍ତ୍ତମାନ ତ ଆପଣମାନେ ଧାରଣାରେ ଅଛନ୍ତି, ଆନ୍ଦୋଳନରେ ଅଛନ୍ତି, ଆଉ ୟା ଆଗକୁ ପୁଣି କ'ଣ ଷ୍ଟେପ୍ ନେବେ?
ଦରକାର ପଡ଼ିଲେ ଆମେ ନବୀନ ନିବାସ ଘେରାଉ କରିବୁ। ସେଥିପାଇଁ ଦରକାର ହେଲେ ଆମେ ଆରେଷ୍ଟ ହବୁ, ଯାହା ବି ହେବା ହବୁ, ନିଜ ଉପରେ ବି ଆଟେମ୍ପ ନେବୁ। ଆଉ ଆମର କ'ଣ ଅଛି? ଆଉ ତ କିଛି ନାହିଁ। ଏଣ୍ଡ ମୋମେଣ୍ଟରେ ଆମେ ଆସି ପହଞ୍ଚିଲୁ। ତେଣୁକରି ଆ ପରେ ଯାହା ବି ହେବ କେବଳ ଦାୟୀ ନବୀନ ସରକାର ରହିବେ।
ଏଠି ଯଦି ଗୋଟେ କଥା ଦେଖିବା ଯେ ଯେଉଁ ଶାଳିନୀ ପଣ୍ଡିତ କିଛି ଆପଣଙ୍କୁ ଆଶ୍ୱାସନା ଦେଇଛନ୍ତି, ସେ ଆଶ୍ୱାସନା ଯେଉଁ ଅଛି, ଯେଉଁ ଗୋଟା ଫୁଲଫିଲ୍ କରିବେ କହୁଛି, ସେଥିରେ କ'ଣ ଆପଣ ରାଜି ନାହାନ୍ତି ନା କ'ଣ?
ସେଥିରେ ଆମେ ସନ୍ତୁଷ୍ଟ ନାହୁଁ। ସେ ଆମେ ଯଦି ରେଗୁଲେସନ ଅର୍ଡର ବାହାରିଯିବ ନା, ସେଥିରେ ଆମକୁ ସେ ଆପେ ଆପେ ସେ ସବୁ ଜିନିଷ ମିଶିଯିବ, ମିଳିଯିବ। ତ ଏମିତି ଲଲିପପ୍ ଚଖେଇବାର ମାନେ କିଛି ନାହିଁ। ଆମକୁ ସେ ଡାଇଭର୍ଟ କରିବା ପାଇଁ ଚାହୁଁଛନ୍ତି। ଆମେ ଏଥିରୁ ହଟିବୁ ନାହିଁ। ଆମ ରେଗୁଲେସନ ଦରକାର, ଆଉ କିଛି ନୁହେଁ।
ସରକାର ଆପଣଙ୍କୁ ଲଲିପପ୍ ଚଖଉଛନ୍ତି। ଆଚ୍ଛା, ଏଇଠି ଗୋଟେ କଥା ମ୍ୟାଡ଼ାମ୍, ଦେଖିବା ଆପଣମାନେ 10 ଦିନ ଧରିକି ବସିଛନ୍ତି ଆନ୍ଦୋଳନରେ, କିନ୍ତୁ ଦେଖିବା ଯେଉଁ ରୋଗୀ ସେବା ଯେଉଁଟା ଆପଣଙ୍କର ପ୍ରମୁଖ ଭୂମିକା ରହେ, ରୋଗୀ ସେବା ତ ବ୍ୟାହତ ହେଉଛି, ସେ ତାପରେ ଆପଣ କ'ଣ କହିବେ? ବ୍ୟାହତ ହେଉନି ଆପଣଙ୍କ ଯେଉଁ ଆନ୍ଦୋଳନ ଫଳରେ?
ରୋଗୀ ସେବା ପାଇଁ ପ୍ରଭାବିତ ହେଉଛି, ସେଥିପାଇଁ ଆମେ ବହୁତ ଦୁଃଖିତ। ତେଣୁ ଏ ରାଜରାସ୍ତାକୁ ଆମକୁ ଆଣିଛି କିଏ? ଏଇ ନବୀନ ସରକାର। ଏ ସରକାର ଯେହେତୁ ଆମର 17 ବର୍ଷ ହେଲାଣି କୌଣସି ଦାବିକି ଶୁଣି ନାହାନ୍ତି କି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି 10 ଦିନ ଧରିକି, ତେଣୁ ଯାହା ବି ପରବର୍ତ୍ତୀ ଷ୍ଟେପ୍ ନିଆଯିବ କେବଳ ଏଇ ସରକାର ହିଁ ଦାୟୀ ରହିବେ। ଫ୍ୟୁଚରରେ ଆମର କ'ଣ କରିପାରିବୁ, କ'ଣ ହେବ ଏଇଠି?
ନିଶ୍ଚିତ। ଆଚ୍ଛା, ଆଉ ଜଣେ ଅଛନ୍ତି ଆମର ଯିଏ ନେତୃତ୍ୱ ନେଉଛନ୍ତି। ମ୍ୟାଡ଼ାମ୍, ଏଇଠି ଗୋଟେ ଦେଖାଯାଉଛି ଯେ ସରକାର ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି ଏଇଟା କେନ୍ଦ୍ର ସରକାରଙ୍କର ସ୍କିମ୍, ଆପଣମାନେ ସ୍କିମ୍ରେ ଅଛନ୍ତି, ଏମାନେ କିଛି କରିପାରିବେନି। କେନ୍ଦ୍ର ସରକାର କହୁଛନ୍ତି ରାଜ୍ୟ ସରକାର ଆଗେ କରନ୍ତୁ, ତାପରେ ଆମେ କରିଦେବୁ। ୟାକୁ ନେଇକି ଗୋଟେ ଯେଉଁ ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି ଆପଣମାନେ, ଯେତେବେଳେ ପେଶି ହେଉଛନ୍ତି ଏବଂ ରୋଗୀମାନେ ମଧ୍ୟ ପେଶି ହେଉଛନ୍ତି, ୟାକୁ ନେଇକି କ'ଣ କହିବେ? ଯେହେତୁ କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାର ବର୍ତ୍ତମାନ ଅକ୍ଷମତା ପ୍ରକାଶ କରୁଛନ୍ତି ଆମେ କରିପାରିବୁନି ବୋଲି।
କେନ୍ଦ୍ର ସରକାର ଯୋଜନା ହେଇପାରେ, କିନ୍ତୁ ଆମେ ରାଜ୍ୟ ସରକାରଙ୍କ ଅଣ୍ଡରରେ ଖଟୁଛୁ। ଆମେ ରାଜ୍ୟ ସରକାର ସରକାରୀ ମେଡ଼ିକାଲରେ ଆମେ କାମ କରୁଛୁ। ଆମେ ଯେମିତି ପୁରୁଣା ଯେଉଁ ରେଗୁଲାର ନର୍ସ ମାନେ ଯେମିତି କାମ କରୁଛନ୍ତି ଦାୟିତ୍ୱ ନେଇକି, ଆମେ ସେମିତି ମଧ୍ୟ କରୁଛୁ। କେଉଁଥିରେ ଆମେ କମ୍ କରୁନୁ କି ଆମର କୌଣସି କ୍ୱାଲିଫିକେସନ୍ କମ୍ ନୁହେଁ। ତେଣୁ ୟାକୁ ରାଜ୍ୟ ସରକାର ମାନି ନେବା ଉଚିତ।
ନ ମାନିଲେ ଆମେ ଏଇ ଲଢ଼େଇ ଜାରି ରଖିବୁ।
ଆପଣମାନେ କହୁଛନ୍ତି ସମାନ କାମକୁ ସମାନ ଦରମା ଦେବା ଦରକାର ଏବଂ ଆପଣଙ୍କୁ ବି ସ୍ଥାୟୀ ନିଯୁକ୍ତି ହେବା ଦରକାର।
ହଁ, ସ୍ଥାୟୀ ନିଯୁକ୍ତି ନିଶ୍ଚିତ ଦରକାର। ଯେହେତୁ 10 ବର୍ଷ ହେଇଗଲାଣି, ଆମର ସ୍ଥାୟୀ ନିଯୁକ୍ତି ନିହାତି ଦରକାର। 6 ବର୍ଷ ପରେ ଯେଉଁ ରେଗୁଲାର କରିବା ସ୍କିମ୍, ସେଇଟାକୁ ସରକାର ସମସ୍ତଙ୍କ କ୍ଷେତ୍ରରେ ଲାଗୁ କରିବା ଉଚିତ। ଆମେ
ଏବେ ଯାଇଛନ୍ତି ଗୋଟେ, ପୁଣି ଆଉଥରେ ଗୋଟେ ଆଲୋଚନା କରିବେ ସରକାରଙ୍କ ସାଙ୍ଗରେ। ଯଦି ନିଷ୍କର୍ଷ କିଛି ବାହାରେ, ଯଦି ନ ବାହାରେ କିମ୍ବା ଆପଣମାନଙ୍କର ଯଦି ଦାବି ପୂରଣ ନ ହୁଏ, ପୁଣି କ'ଣ ଆନ୍ଦୋଳନ କରିବେ ନା ଆଉ କ'ଣ ନିଷ୍ପତ୍ତି?
ଯଦି ନ ପୂରଣ ହୁଏ, ତାହେଲେ ଆନ୍ଦୋଳନ ତ ଜାରି ନିଶ୍ଚିତ ରହିବ।
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ବି ସେମାନେ ଯାଇଛନ୍ତି ଆଉ ଥରେ ଆଲୋଚନା କରିବା ପାଇଁ। ଯଦି ସେମାନେ ଆଲୋଚନାରେ ଯଦି ବିଫଳ ହୁଏ, ତାହେଲେ ପୁଣି ବି ସେମିତି ଆନ୍ଦୋଳନ ଜାରି ରହିବ ଏବଂ ଦରକାର ପଡ଼ିଲେ ନବୀନ ନିବାସ ମଧ୍ୟ ସେମାନେ ଘେରାଉ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଶୁଭଲକ୍ଷ୍ମୀ।
ଧନ୍ୟବାଦ ବଳରାମ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।